Hello students, welcome back to my YouTube channel. ଆଜି ଆମେ କ୍ଲାସ୍ 9th Pathani Samanta ଏକ୍ଜାମ୍ର 2016ର କ୍ୱେଶ୍ଚିନ୍ସ କରିବା। ଏଇଟା ଆମର ପାର୍ଟ 3। ପାର୍ଟ 1 ଆଉ ପାର୍ଟ 2 ଆମର ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ପାର୍ଟ 2ରେ ଆମର ହୋମୱାର୍କ ଥିଲା କ'ଣ? 17, 18, 19 ହୋମୱାର୍କ ଥିଲା। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ତ ଚାଲନ୍ତୁ ଆମେ କରିବା। 7 ନମ୍ବର କ'ଣ ଦେଇଛି ଦେଖନ୍ତୁ। 10, 11, 12, 13, 14, 15 ଦ୍ୱାରା ବିଭାଜ୍ୟ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦଶକ ସ୍ଥାନର ଅଙ୍କଟି କେତେ? ତ ପ୍ରଥମେ ଆମକୁ କହିଛି 10, 11, 12, 13, 14, 15, ଏତିକି ସବୁ ଯାକ ଦ୍ୱାରା ବିଭାଜ୍ୟ ହେଉଥିବ ସେ। ହେଲେ ଆମକୁ ପ୍ରଥମେ ଏଟାର ଲସାଗୁ କାଢ଼ିବା। ଏଥିରେ ଆମର ଲସାଗୁ କେତେ ଆସିବ, ଆପଣମାନେ ନିଜେ କାଢ଼ିବେ, ମୁଁ ଏଠି କହିଦେଉଛି। ଲସାଗୁ ଆସିବ ଆମର କେତେ? ଲସାଗୁ ଆସିବ 6060। ହେଲା, ଲସାଗୁ ଆସିଲା ଆମର 6060। ଏଇଠୁ ଜଣାପଡ଼ିଗଲା ଆ ଦ୍ୱାରା ବିଭାଜ୍ୟ ଗୋଟେ ସବୁଠାରୁ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ 6660 ଦ୍ୱାରା ବିଭାଜ୍ୟ ସବୁଠାରୁ କ୍ଷୁଦ୍ରତମ ଆପଣମାନେ କାଢ଼ିବେ, ମୁଁ ଏଠି କହିଦେଉଛି କ'ଣ ହେବ। 1,20,120 120 ହେବ ସବୁଠାରୁ କ୍ଷୁଦ୍ରତମ, ଯିଏକି 6660 ଦ୍ୱାରା ବିଭାଜ୍ୟ ହେଉଥିବ। ହେଲେ ସେ ପଚାରିଛି ଏ ସଂଖ୍ୟାଟାର ଦଶକ ସ୍ଥାନର ଅଙ୍କଟା କେତେ ହେବ। ଦଶକ ସ୍ଥାନରେ କେତେ ଅଛି? 2 ଅଛି। ତ ଆନ୍ସର ହେଇଯିବ ଆମର 2। ତ ଏଟାର ପ୍ରୋସେସ୍ କ'ଣ? ପ୍ରଥମେ ମୁଁ ଏତିକି ସବୁ ଯାକର ଲସାଗୁ କାଢ଼ିଲି, ତାପରେ ସେ ଲସାଗୁ ଆମ ଦ୍ୱାରା ବିଭାଜ୍ୟ ହେଉଥିବା ସବୁଠାରୁ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା କାଢ଼ିଲି। ହେଲା, ତ ଆମର ସେ ସଂଖ୍ୟାର ଦଶକ ସ୍ଥାନର ଅଙ୍କ କେତେ ଆସିଲା? 2। ତ ଆନ୍ସର ହେଇଗଲା ଆମର 2। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଏକ ପରୀକ୍ଷାରେ ଅଂଶୁମାନ ପ୍ରଶ୍ନପତ୍ରର ପ୍ରଥମ 20ଟି ପ୍ରଶ୍ନରୁ 13ଟି ଉତ୍ତର ଠିକ୍ ଏବଂ ଅବଶିଷ୍ଟ ପ୍ରଶ୍ନର 25% ଉତ୍ତର ଠିକ୍ ଦେଇ 50 ମାର୍କ ପାଇଲା। ହେଲେ ଦେଖ କ'ଣ କହିଲା। ମନେକର ତାର ଟୋଟାଲ ପ୍ରଶ୍ନ ହେଲା ମନେକର ଏକ୍ସ, କ'ଣ ସମୁଦାୟ ପ୍ରଶ୍ନ ହେଲା ମନେକର ଏକ୍ସ। ହେଲେ ସିଏ ଏକ୍ସର 20ଟାର 13ଟା ଠିକ୍ କରିଛି। ହେଲେ ଆମେ କାଢ଼ିବା କ'ଣ? ଏକ୍ସରୁ ଏକ୍ସ ମାଇନସ୍ 20। ଶୁଣ, ପ୍ରଥମେ ମୁଁ କହୁଛି କ'ଣ, ଦେଖ ମୁଁ ପ୍ରଥମେ ଲେଖିଦେଲି। ମନେକର ସମୁଦାୟ ପ୍ରଶ୍ନ ହେଲା ଏକ୍ସ ହେଲା, ତାପରେ 20ଟାରୁ ସିଏ ଠିକ୍ କରିଛି କେତେ? 13ଟା। ତ ଠିକ୍ କରିଛି 13ଟା। ଯଦି 20ଟା କୋଶ୍ଚିନ୍ ପଚରା ହେଇଯାଇଛି, ଆଉ ବାକି ରହିଲା କେତେ? ଏକ୍ସ ମାଇନସ୍ 20 ନା। ଏ ବାକିର ସିଏ କେତେଟା କୋଶ୍ଚିନ୍ ଠିକ୍ କରିଛି? ଏ ଏକ୍ସ ମାଇନସ୍ 20ର 50% ହେଲେ ଆମର କ'ଣ ହେବ? ହେଲା, ସରି, 25% କେତେ? 50% ନାହିଁ, 25% ଠିକ୍ କରିଦେଇଛି। ତାପରେ ଦୁଇଟି ଯାକ ମିଶିଲେ କେତେ? ଟୋଟାଲ ପ୍ରଶ୍ନର 50% ଆସୁଛି। ହେଲା, ହେଲେ ଆମର ପ୍ରଶ୍ନ ଅନୁସାରେ କ'ଣ ହେଲା? ଯଦି ସମୁଦାୟ ପ୍ରଶ୍ନ ଏକ୍ସ ହେଲା, ହେଲେ କ'ଣ ଏକ୍ସ ମାଇନସ୍ 20, 20ଟି ପ୍ରଶ୍ନ ପଚରା ହେଇଯାଇଛି, ଆଉ ଯାହା ବାକି ରହିଲା ବାକିର ଅବଶିଷ୍ଟ ପ୍ରଶ୍ନର 25% ସେ ଠିକ୍ କରିଛି। ହେଲେ ଏକ୍ସ ମାଇନସ୍ 20ର 25% ହେଲେ 25/100 ଏତିକି ପ୍ରଶ୍ନ ସିଏ ଠିକ୍ କରିଛି। ଆଉ ଆଗରୁ ସିଏ କେତେଟା ଠିକ୍ କରିଦେଇଥିଲା? ପ୍ଲସ୍ 13, ବୁଝିପାରିଲେ? ପ୍ଲସ୍ କେତେ? 13। ଏବେ ଦେଖ ମୁଁ ଲେଖିଦେଉଛି କ'ଣ, ପ୍ଲସ୍ 13 is equal to କ'ଣ? 50 ମାର୍କ ପାଇଛି ସେ, 50% ମାର୍କ ପାଇଛି। କାହାର? ଏକ୍ସର 50% ହେଲେ ଏକ୍ସ ଗୁଣନ 50/100 ହେଲା, କେତେ ପାଇଛି? 50% ପାଇଛି। ଏବେ ଦେଖ ଆମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା। କ'ଣ ହେବ? ଏଇଟା ପ୍ରଥମେ 1, 25 ଚଉକୁ 100, ତାପରେ 50 1 50 ଦୁଣେ, ହେଲେ କ'ଣ ହେଲା? ଏକ୍ସ ମାଇନସ୍ 20 ଗୁଣନ 1/4 ପ୍ଲସ୍ 13 is equal to x by 2 ହେଲା। ହେଲେ ଏଇଟା ଭିତରକୁ ଗୁଣିଲେ ଏକ୍ସ ବାଇ 4 ମାଇନସ୍ 4 ପଞ୍ଚା 20 5 plus 13 is equal to x by 2। X by 2ଟା ଏପଟୁ ପ୍ରଥମେ ଦେଖ ଇମ୍ପ୍ଲାଇଜ୍ ଦ୍ୱାରା ଦେଲି, 13ରୁ 5 ପଳେଇବ, କେତେ ରହିବ? ଏକ୍ସ ବାଇ 4 ପ୍ଲସ୍ 8 is equal to x by 2 ରହିଲା, ବୁଝିପାରିଲେ? ହେଲା, ଏବେ ଦେଖ ଏବେ କ'ଣ ଏକ୍ସ ବାଇ 2ଟା ଏପଟୁ ଆସି ମାଇନସ୍ ହେଇଯିବ। ଦେଖ ମୁଁ ଏଇଠି ଇମ୍ପ୍ଲାଇଜ୍ ଦେଇଦେଲି, କ'ଣ ହେବ? X by 4 minus x by 2 is equal to minus 8 ହେଇଗଲା। ହେଲା, ଇମ୍ପ୍ଲାଇଜ୍ ଦ୍ୱାରା ଦେଲି, ପୁଣି କ'ଣ ହେବ? ଲସାଗୁ ନିଆହେବ, 4 ରହିବ, x minus 2x is equal to minus 8 ହେଲା। ଦେଖିପାରୁଛନ୍ତି? ଏବେ ମୁଁ ଉପର ଇରେଜ୍ କରିଦେଉଛି, ଦେଖ କ'ଣ ହେବ। ଏବେ ଦେଖ କ'ଣ ହେଲା। ଏବେ ଏକ୍ସ ମାଇନସ୍ 2 ହେଲେ ବାକି ରହିଲା ମାଇନସ୍ ଏକ୍ସ, କେତେ ବାକି ରହିବ? Implies that Minus x is equal to କେତେ ରହିଲା? ମାଇନସ୍ ଏକ୍ସ ବାଇ ଫୋର୍ ହେଲା, ବାଇ ଫୋର୍ କୁଆଡ଼େ ପଳେଇଲେ, minus x by four is equal to minus 8 ହେଲା। ଏବେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ରହିଲା ଏକ୍ସ is equal to ଚାରିଟା ଏପଟୁ ଆସି ଗୁଣନ ହେଇଛି, 8 ଚଉକୁ 32। ତ ବୁଝିପାରିଲେ, ଆନ୍ସର୍ ହେଇଗଲା ଆମର କେତେ? 32। ପ୍ରଥମେ ଆମେ ଇକ୍ୱେସନ୍ଟା ଆଣିଦେଲେ। ଆମର ଇକ୍ୱେସନ୍ କେତେ ଆସିଥିଲା? ଏକ୍ସ ମାଇନସ୍ 20 ଅବଶିଷ୍ଟ ପ୍ରଶ୍ନର 25% ପ୍ଲସ୍ 13, ଏତିକି ସେ ଟୋଟାଲ୍ ଠିକ୍ କରିଛି। ଟୋଟାଲ୍ ଠିକ୍ ଇକ୍ୱାଲ୍ ଟୁ କେତେ? ଏକ୍ସର 50% ସେ ପାଇଛି ନା? କାହାର ସେ 50% ପାଇଛି? ଏକ୍ସର ହେଲା। ବୁଝିପାରିଲେ? ହେଲେ ଆନ୍ସର୍ ଆମର ପଳେଇ ଆଇଲା କେତେ? 32। ତାପରେ ଦେଖ କ'ଣ କହିଛି, 19 ନମ୍ବର କ'ଣ କହିଛି? 10ର ଘାତ କେତେ ଦେଇଛି? 10ର ଘାତ 100 ଗୁଣନ 10ର ଘାତ 100 ଗୁଣନ 100ର ଘାତ 10ରେ କେତୋଟି ଶୂନ ଅଛି? ହେଲେ 10ର ଘାତ 100ରେ ତ ଆମର 100ଟା ଶୂନ ଅଛି, ଗୁଣନ 100 ଅର୍ଥ 10ର ଘାତ 2, ତାର ଘାତ ପୁଣି 10। ହେଲେ ଏଇଟାକୁ 10ର ଘାତ 100 ଗୁଣନ 10ର ଘାତ 20। ଦେଖ, ଆମର କ'ଣ ଆଧାର ସମାନ ଅଛି, ଘାତ ଦୁଇଟା ମିଶିଯିବ, 10ର ଘାତ କେତେ? 120। ତ ଆମର କେତେଟା ଶୂନ ଆଇବ? ଆନ୍ସର୍ ହେଇଯିବ ଆମର 120। ଆନ୍ସର୍ ହେଲା ଆମର ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତିନୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଦୁଇଟି ଲେଖାଏଁ ନେଇ ଯୋଗ କଲେ ଯୋଗଫଳ ଆମର ଆସୁଛି 998, 1050, ତାପରେ 1234। ହେଲେ ତିନୋଟି ସଂଖ୍ୟା ମଧ୍ୟରୁ ସର୍ବାଧିକ ଓ ସର୍ବନିମ୍ନ କେତେ ପଚାରିଛି। ହେଲେ ଦେଖ, ମୁଁ ମନେକର ନେଲି ତିନିଟା ସଂଖ୍ୟା ଆମର କେତେ? ଏକ୍ସ ୱାଇ ଜେଡ୍ ହେଲା। ମୁଁ ଲେଖିଲି ଏଇଠି ଏକ୍ସ ୱାଇ ଆଉ ଜେଡ୍ ହେଲା। ତାପରେ ସେ ଦୁଇ ଦୁଇଟା ନେଇ ମିଶାଇବା ହେଲେ ମୁଁ ନେଲି x plus z y is equal to କେତେ? 998। ତାପରେ y plus z is equal to କେତେ? 1050, 1050। ତାପରେ ତଳକୁ ଲେଖିଦେଉଛି z plus x is equal to କେତେ ଦେଇଛି? 1234 ହେଲା। ତାପରେ କ'ଣ ହେବ? ଆମକୁ ଏବେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କାଢ଼ିବାର ଅଛି। ହେଲେ ଦେଖ, ମୁଁ କ'ଣ କଲି, ପ୍ରଥମେ ମୁଁ କ'ଣ କଲି ଦେଖ, ଧ୍ୟାନ ଦିଅ, ଏଇଟା ଆଉ ଏଇଟାକୁ ମୁଁ ଫେଡ଼ିଦେବି ହେଲା। ହେଲେ x plus y is equal to 998, ତାପରେ y plus z is equal to 1050 ହେଲା। ଏବେ ମୁଁ ଫେଡ଼ିଦେବି, କ'ଣ ପ୍ଲସ୍ ଫେଡ଼ିଲେ ଆମର ସାଇନ୍ ଚେଞ୍ଜ ହେବ, ସବୁ ଜାଗାରେ ସାଇନ୍ ଚେଞ୍ଜ ହେଇଗଲା। ହେଲେ ଏବେ ଦେଖ, ମୋର ଏଇଠି ଦେଖ, ମୁଁ ଏଇଟାକୁ ସଜେଇଦେବି, ଅର୍ଥ ୱାଇଟାକୁ ଜେଡ଼ଟାକୁ ମୁଁ ଏପଟକୁ ଆଣିଦେଲି, ହେଲେ ମାଇନସ୍ ଜେଡ଼୍ ଏପଟେ ଅଛି, ମାଇନସ୍ ୱାଇ ଏପଟେ ଅଛି, ବୁଝିପାରିଲେ? ହେଲେ ମୁଁ ଏଇଟାକୁ ଭଲରେ ଲେଖିଦେଉଛି, ଦେଖ କ'ଣ ହେବ, ଏଇଟା ମୁଁ ଇରେଜ୍ କରିଦେଉଛି। ହେଲେ କ'ଣ ହେବ ଦେଖ, ସେକେଣ୍ଡ ଇକ୍ୱେସନ୍ଟା କ'ଣ ରହିବ? ୱାଇ ତଳୁ ୱାଇ ରଖିବା ଅର୍ଥ z plus y is equal to 1050, ଠିକ୍ ଅଛି। ଏବେ ଆମେ ସବୁ ସାଇନ୍ ଚେଞ୍ଜ କରିଦେବା, ଫେଡ଼ାଣ ହେବ ହେଲେ ସାଇନ୍ ଚେଞ୍ଜ ହେବ। ତ ଦେଖ, ଏଇଟା ୱାଇ ୱାଇ କଟିଗଲେ, ଏକ୍ସ ମାଇନସ୍ ଜେଡ୍ ଇକ୍ୱାଲ୍ ଟୁ କେତେ ଆସିଲା? ଫେଡ଼, ଏଇଟା କେତେ? ମାଇନସ୍ 52 ରହିଯିବ, କେତେ? ମାଇନସ୍ 52। ଏବେ ଦେଖ କ'ଣ ହେବ, ଭଲ ଦେଖ, ଏକ୍ସ ମାଇନସ୍ ଜେଡ୍ ପଳେଇଲା ମାଇନସ୍ 52। ତାପରେ ଏଇଟା ଏକ୍ସ ପ୍ଲସ୍ ଜେଡ୍ ଦେଇଦେଇଛି, x plus z is equal to କେତେ ଦେଇଦେଇଛି ଆମର? 1234। ଏବେ ଏ ଦୁଇଟା ଇକ୍ୱେସନ୍କୁ ମୁଁ ମିଶେଇବି, ଫେଡ଼ିବିନି। ହେଲେ ଏଇ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଲା, ହେଲେ 2x is equal to 1234ରୁ 52 ଫେଡ଼ିଲେ, ସରି, ଦେଖ କ'ଣ ହେବ, ଧ୍ୟାନ ଦିଅ, କେତେ ଆସିବ? 1182 ଆଇବ। ଭଲରେ ଫେଡ଼ିକି ଦେଖ। ତାପରେ ଆମେ ଇମ୍ପ୍ଲାଇଜ୍ ଦେଇକି ଏକ୍ସ is equal to କେତେ ଆସିବ? 1182 ବାଇ 2 କଟେଇଲେ କେତେ ହେବ? 2 ପଞ୍ଚା 10, 2 9 18, 1। ତ ଏକ୍ସ ପଳେଇଲା 591 ହେଲା। ଏକ୍ସ କେତେ ଆସିଲା ଆମର? 591। ହେଲେ x plus y is equal to ଆସିଛି ଆମର 998 ଦେଇଛି ନା ଏ କ୍ୱେଶ୍ଚନରେ, ଏକ୍ସ ଜାଗାରେ ମୁଁ ପକେଇ 591, ହେଲେ ୱାଇ is equal to କ'ଣ ହେବ? 998 ମାଇନସ୍ 591। ତ ୱାଇ is equal to କେତେ ପଳେଇ ଆସିବ ଆମର? ଫେଡ଼ିଲେ ଆମର କେତେ? 407 ହେଲା। ତାପରେ ଆମର ୱାଇ ପଳେଇ ଆଇଲା। ଏବେ ସେକେଣ୍ଡ ଇକ୍ୱେସନରେ କ'ଣ ଦେଇଛି? Y plus z is equal to ଦେଇଦେଇଛି 1050। ହେଲେ ୱାଇ ଜାଗାରେ ମୁଁ କେତେ? 407 ପକେଇ ଦେଇ, ହେଲେ ଜେଡ୍ କ'ଣ ହେଇଯିବ? 1050 ମାଇନସ୍ 407 ହେଲା। ହେଲେ ଆନ୍ସର୍ ହେଇଗଲା ଆମର କେତେ? ଜେଡ୍ ଇକ୍ୱାଲ୍ ଟୁ କେତେ ପଳାଇବ? 643।
ହେଲେ ସବୁଠାରୁ ବଡ଼ କେଉଁଟା ଆମର? 643, ସବୁଠାରୁ ସାନ 407। ଏବେ ସେ ଦୁଇଟା ମିଶାଇଲେ ଆମର କେତେ ଆନ୍ସର୍ ଆସିବ ଦେଖ, 643 407। ତ 7 3 10, 1 ରଖି ଆଣିଲି 0, 4 1 5, 6 4 10, ତ 1050। ଆନ୍ସର୍ ଆସୁଛି ଆମର କେତେ ଦେଖିନିଅ। ସରି, ସର୍ବାଧିକ ଆଉ ସର୍ବନିମ୍ନର ପାର୍ଥକ୍ୟ ପଚାରିଛି, ଫେଡ଼ିଆ ମୁଁ ମିଶାଇଦେଲି, ମୁଁ ଫେଡ଼ିବା। ହେଲେ 7ରୁ 3 ଗଲେ ରହିଲା 4, 0ରୁ 4 ଯିବନି, 1 ଦଶ ଆଣିଲେ 10 4 ଗଲେ 6 ହେଲା। ଦେଖ ମୁଁ ବଡ଼ରୁ ସାନ ଫେଡ଼ିବାର ଅଛି, ହେଲେ ମୁଁ ଇରେଜ୍ କରିକି 643ରୁ 407 ଫେଡ଼ି ଦେଉଛି। ହେଲା, ଦେଖ ଆମର ଏକ୍ସ ୱାଇ ଜେଡ଼୍ ପଳେଇଗଲା। ଏବେ ବଡ଼ରୁ ସାନ ଫେଡ଼ିଦେବା। ସବୁଠାରୁ ବଡ଼ ଆସିଲା ଆମର କେତେ? 643, ସବୁଠାରୁ ସାନ ଆସିଲା 407। ହେଲେ ଆମର ଆନ୍ସର୍ କେତେ ଆସିବ? ତ 3ରୁ 7 ଯିବନି, 1 ଦଶ ଆଣିଲେ କେତେ? 6, 3ରୁ 0 ଗଲେ 3, ତାପରେ କେତେ ରହିଲା? 6ରୁ 4 ଗଲେ 2। ତ ଆନ୍ସର୍ କେତେ ଆସିଲା? 236। ଦେଖ 236 ଅଛି ନା ନାହିଁ? ତ ଦେଖ 20 ନମ୍ବର 236 ଅଛି, ଡି ଆନ୍ସର୍ ହେଇଗଲା ଡି। ପ୍ରୋସେସ୍ ଜାଣିପାରିଲେ? ପ୍ରଥମେ ଏକ୍ସ ୱାଇ ଜେଡ଼୍ ନେଇକି X plus Y, Y plus Z, Z plus ଏକ୍ସରେ ନେଇକି ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ଆଣିଦେଲେ, ତାପରେ ବଡ଼ରୁ ସାନ ଆମେ ଫେଡ଼ିଦେଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଗୋଟିଏ ସାଇକେଲ ଘଣ୍ଟା ପ୍ରତି 15 କିମି ବେଗରେ ଗତି କରେ। ଗୋଟିଏ ବସ୍ ଏବଂ ସେହି ସାଇକେଲ ଗୋଟିଏ ଦିଗରେ ଏକା ସମୟରେ ଯାତ୍ରା ଆରମ୍ଭ କଲେ ବସ୍ଟି ସାଇକେଲର 195 କିମି ପଛରୁ ଯାତ୍ରା ଆରମ୍ଭ କରି ସାଇକେଲକୁ 3 ଘଣ୍ଟାରେ ଅତିକ୍ରମ କରେ। ହେଲେ ଦେଖ ଏଇଠି ମୋର ଅଛି ସାଇକେଲଟା, ହେଲା ସାଇକେଲଟା ଅଛି ଆଉ ବସ୍ଟା ଅଛି ମୋର ଏଇଠି। ହେଲେ ସେ ଦୁଇଟା ଭିତରେ ଦୂରତା କେତେ ଦେଇଦେଇଛି? 195 କିଲୋମିଟର। ହେଲା, ସାଇକେଲର ବେଗ ଦେଇଦେଇଛି କେତେ? 15। ହେଲେ ସେ ପଚାରିଛି 3 ଘଣ୍ଟାରେ ଅତିକ୍ରମ କରେ, ବେଗ ଦେଇଦେଲା 15, ହେଲେ 3 ଘଣ୍ଟାରେ ସେ କେତେ ଅତିକ୍ରମ କରିବ? 15 ତିରିକି 45 କିଲୋମିଟର ଅତିକ୍ରମ କରିବ। ସେ କେତେ ଦୂରକୁ ଯାଇଥିବ ଆଗକୁ? କେତେ? 45 କିଲୋମିଟର ଆଗକୁ ଯାଇଥିବ, 45 କିମି। ହେଲେ ବସ୍ଟା, ସରି ଏଠି ବସ୍ଟା ଏଇଠୁ ଆରମ୍ଭ କରିଛି, 3 ଘଣ୍ଟାରେ ସେ ସାଇକେଲକୁ ଅତିକ୍ରମ କରିଦେଉଛି। ହେଲେ ସାଇକେଲ ଯେତିକି ଯାଇଛି ବସ୍ ମଧ୍ୟ 3 ଘଣ୍ଟାରେ ସେତିକି ଯାଇଛି। ଅର୍ଥ 195 ସହିତ ସାଇକେଲ ଯାଇଥିବା 45 କିଲୋମିଟର ମଧ୍ୟ ସେ ଅତିକ୍ରମ କରିଛି। ହେଲେ ଆମେ କ'ଣ ମିଶାଇଦା? 195 ମିଶାଣ 45, ହେଲେ 5 5 10, 1 ରଖି ଆଣିଲି 0, 9 4 13, 1 14, 1 ରଖି ଆଣିଲି 4 2, 240 ହେଇଗଲା। ହେଲେ ବୁଝିଲ ନା? ପ୍ରଥମେ କ'ଣ ହେଲା? ସାଇକେଲ ଅଛି ଏଇଠି, ବସ୍ ତାଠୁ ଦୂରରେ ଅଛି ଏଇଠି, ତ ଦୂରତାରେ ଦେଇଦେଇଛି 195। ସାଇକେଲଟା ଦୁଇ ଜଣ ଯା କହୁଛି କି ବସ୍ଟା 3 ଘଣ୍ଟାରେ କେତେ? 3 ଘଣ୍ଟାରେ ସାଇକେଲକୁ ଅତିକ୍ରମ କରୁଛି। ହେଲେ 3 ଘଣ୍ଟାରେ ସାଇକେଲ ପାଖାପାଖି ଆସିଛି, ତାପରେ ଅତିକ୍ରମ କରିଛି। ହେଲେ ପ୍ରଥମେ ଆମେ କାଟିଦେବା, ସାଇକେଲର ବେଗ ଦେଇଛି 15, ସାଇକେଲ 3 ଘଣ୍ଟାରେ କେତେ ଯିବ କାଟିଦେଲେ ଆମେ ଜାଣିଦେଲେ କେତେ? 45 କିଲୋମିଟର ଯିବ। ହେଲେ ବସ୍ଟା କେତେ ଅତିକ୍ରମ କରିଛି? ବସ୍ଟା 195 କିଲୋମିଟର ସହିତ 45 କିଲୋମିଟର ଅତିକ୍ରମ କରିଛି ସେଇ 3 ଘଣ୍ଟାରେ। ସେଥିପାଇଁ ହେଲେ ଦୂରତା, ଟୋଟାଲ ଦୂରତା ସିଏ କେତେ ଅତିକ୍ରମ କରିଦେଇଛି? 240 କିଲୋମିଟର। ହେଲେ ବସ୍ର ବେଗ 240 କିଲୋମିଟର କେତେ ଘଣ୍ଟାରେ ଅତିକ୍ରମ କରିଛି? 3 ଘଣ୍ଟାରେ। ହେଲା କେତେ? 3 ଘଣ୍ଟାରେ। ତ ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ସମୟ କରିବା, 3 ଅଷ୍ଟା 24 0। ତ ଏଇଠୁ ଜଣାପଡ଼ିଗଲା ସାଇକେଲ ବସ୍ର ବେଗ କେତେ? 80 କିଲୋମିଟର ପ୍ରତି ଘଣ୍ଟା। ହେଲା, ଘଣ୍ଟା ପ୍ରତି ତାର ହାରାହାରି ବେଗ ହେଇଗଲା 80 କିମି। ହେଲା, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। X minus 1 by x is equal to root 21 ହେଲେ ଏଇଟାର ମୂଲ୍ୟ ପଚାରିଛି। ଦେଖ ପ୍ରଥମେ ଆମେ x square plus 1 by x square ମୂଲ୍ୟ ଆଣିବା। କେମିତି? ଦେଖ x minus 1 by ଏକ୍ସର ହୋଲ୍ ସ୍କୋୟାର ଅର୍ଥ କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square minus 2ab, 2 ଗୁଣନ ଏ ଗୁଣନ ବି। ଏଠି ଦେଖ ଏଇଠି ଏକ୍ସ ଏକ୍ସ କଟିଗଲା, କେବଳ ରହିଲା 2। ହେଲେ x minus 1 by x କେତେ ଦେଇଛି? ରୁଟ୍ 21, ରୁଟ୍ 21ର ସ୍କୋୟାର ଖାଲି 21। ତ x square plus 1 by x square minus 2 ଅଛି। ଏ ମାଇନସ୍ 2ଟା ଏପଟୁ ଆସି ପ୍ଲସ୍ ହେଇଯିବ। ତା ପୂର୍ବରୁ କ'ଣ 21ର ସ୍କୋୟାର ଆଉ ରୁଟ୍ ଉଠିଯିବ, ଖାଲି 21 ହେଇଯିବ। 2ଟା ଯାଇକି ସେପଟେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। Is equal to x square plus 1 by x square. ତ x square plus 1 by x square is equal to କେତେ ପଳେଇଲା ମୋର? 23। ହେଲା, x square plus 1 by x square ପଳେଇଲା 23। ହେଲେ ମନେ ରଖ ଏଇଟା କେମିତି କଲି? ଏ ମାଇନସ୍ ବିର ସୂତ୍ର ପକେଇ କଲି। ଏବେ ଦେଖ ମୁଁ ଏଠି ଲେଖିଦେଉଛି x square plus 1 by x square ଆଇଲା ମୋର 23। ହେଲେ ସିଏ ପଚାରିଛି x plus 1 by x କେତେ ହେଲା।
ଏବେ ମୁଁ x plus 1 by ଏକ୍ସର ସ୍କୋୟାର କରିଦେଲି। କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିଦେଲି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? A square plus b square plus 2 a ଗୁଣନ ବି। ଏଇଠି ମଧ୍ୟ ଏକ୍ସ ଏକ୍ସ କଟିଯିବ, ଖାଲି କେବଳ 2 ରହିଯିବ। ଏଇଠି x square plus 1 by x square କେତେ? 23 ପଡ଼ିଯିବ, ପ୍ଲସ୍ 2 is equal to 25। A plus Veer whole square ଆସିଲା 25, ହେଲେ x plus 1 by x କେତେ ଆଇବ? 25ର ରୁଟ୍ is equal to 5। ହେଲେ ଏ ଦୁଇଟାର ମୂଲ୍ୟ ପଳେଇଲା। ସିଏ କୋଶ୍ଚିନ୍ କ'ଣ ପଚାରିଛି? ଏଇଟା ଗୁଣନ ଏଇଟା, ହେଲେ 23 ଗୁଣନ 5 ହେଲା କେତେ ହେଲା? 23 ପଞ୍ଚା 115 ହେଲା। ଆନ୍ସର୍ ହେଇଗଲା ସି। କେତେ ଆନ୍ସର୍ ହେଇଗଲା ମୋର? ସି। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲନ୍ତୁ। ଦେଖନ୍ତୁ କ'ଣ ଦେଇଛି। ଦେଖ କ'ଣ ଦେଇଛି, x square plus k x plus 12 x plus 3 ଦ୍ୱାରା ବିଭାଜ୍ୟ ହେଲେ କେର ମୂଲ୍ୟ କେତେ? ତ ଏଇଠି କ'ଣ ହେବ? ପ୍ରଥମେ ମୁଁ କହିଦେଉଛି, ଏକ୍ସ ପ୍ଲସ୍ 3 ଏଇଟା ଗୋଟେ ଦୁଇ ଘାତ ପଲିନୋମିଆଲ, ଦୁଇ ଘାତ ପଲିନୋମିଆଲର, ହଁ, ଦୁଇ ଘାତ ପଲିନୋମିଆଲର ଗୋଟେ ଉତ୍ପାଦକ। ହେଲେ ମୁଁ ନେବି x plus 3 is equal to 0, x is equal to ଆଇଲା ମାଇନସ୍ 3। ହେଲେ ପି ଅଫ୍ ଏକ୍ସ କେତେ ଦେଇଛି? ପଲିନୋମିଆଲଟା କେତେ ଆମର? X square plus k x plus 12। ଯଦି ଏ ପଲିନୋମିଆଲର ଏକ୍ସ ପ୍ଲସ୍ 3 ଗୋଟେ ଉତ୍ପାଦକ ହେଲେ ପି ଅଫ୍ ମାଇନସ୍ 3 is equal to 0 ଆସିବ। ବୁଝିପାରିଲ? ଏଇଟା କ'ଣ ଉତ୍ପାଦକ ଉପପାଦ୍ୟ ଅଛି ଆମର, ବୁଝିପାରିଲେ? କ୍ଲାସ୍ ନାଇନ୍ଥରେ ଅଛି, ଆପଣମାନେ ନିଶ୍ଚିତ ଭାବେ ପଢ଼ିଥିବେ। ତ ଏବେ ଦେଖ, ପି ଅଫ୍ ମାଇନସ୍ 3 ଅର୍ଥ ଏକ୍ସ ସ୍କୋୟାର ଜାଗାରେ ମାଇନସ୍ 3 ପକାଇଦେବା। ମାଇନସ୍ 3ର ସ୍କୋୟାର ପ୍ଲସ୍ କେ ଗୁଣନ ମାଇନସ୍ 3 ପ୍ଲସ୍ 12 is equal to କେତେ? 0 ହେଲା। ଦେଖ ଏବେ କ'ଣ ହେବ। ଦେଖ, ତିନି ତିରିକି କେତେ? 9, plus minus minus 3 k plus 12 is equal to 0। 12 plus 9 ମିଶିଲେ କେତେ ହେଇଗଲା? 9 10 କେତେ ହେବ? 9 10 21 ହେଇଯିବ, ଦେଖିପାରୁଛ ନା? ହେଲେ minus 3 k is equal to minus 21, plus 21ଟା ସେପଟୁ ଯାଇକି ମାଇନସ୍ 21 ହେଇଗଲା, କଟିଗଲା। ତାପରେ କେ is equal to 21 Bai 3, answer ଆସିଲା 7। ଆନ୍ସର୍ କେତେ? କେର ମୂଲ୍ୟ କେତେ ଆସିଲା? 7। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, କ'ଣ ଦେଇଛି ଦେଖ। 3ର ଘାତ x minus y is equal to ଦେଇଦେଇଛି 27। 3ର ଘାତ x minus y is equal to ଦେଇଦେଇଛି 27। ହେଲେ ଇମ୍ପ୍ଲାଇଜ୍ that ଦେଲି 3ର ଘାତ ଏକ୍ସ ମାଇନସ୍ ୱାଇ ଯେମିତି ସେମିତି ରହିଲା। 27ଟା 3ର ଘାତ କେତେ? 3 3 9 3 27, ହେଲେ 3ର ଘାତ 3। ଏଇଟା ଆମର ଦେଖ ଆଧାର ସମାନ ଅଛି, ହେଲେ ଘାତ ମଧ୍ୟ ସମାନ ହେବ। ହେଲେ x minus y is equal to 3। ତାପରେ କ'ଣ ଦେଇଛି? 3ର ଘାତ x plus y is equal to 243 ହେଲା। ଏଇଟା ଏକ୍ସଟା। ଏବେ 243ଟା 3ର ଘାତ କେତେ ହେଲେ 3ର ଘାତ x plus y is equal to 243ଟା 3ର ଘାତ 5 ହେଲେ x plus y is equal to କେତେ ପଳାଇଲା? 5। ଏବେ ଏ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ମୁଁ ମିଶାଇ ଦେଇ, ହେଲେ x minus y plus x plus y is equal to କେତେ ହେବ? ମୁଁ ମିଶାଇ ଦେଲି, ମିଶାଇ ଦେଲେ ୱାଇ ୱାଇ କଟିଯିବ, 2x is equal to ଆଇବ 8, ଏକ୍ସ is equal to ଆଇଲା 4 ହେଲା। ଏକ୍ସ ପଳେଇଲା 4, ହେଲେ x minus y is equal to 3 ଅଛି ନା? X minus y is equal to 3 ଅଛି, ହେଲେ ଏକ୍ସ ଜାଗାରେ ପଡ଼ିବ 4 minus y is equal to 3। Minus ୱାଇଟା ସେପଟୁ ଯାଇକି ପ୍ଲସ୍ ହେଇଯିବ, 3ଟା ଏପଟୁ ଯାଇକି ମାଇନସ୍ ହେଇଯିବ, ମାନେ 4 ମାଇନସ୍ 3 is equal to y ହେଲା। ୱାଇ is equal to ଆସିଲା ମୋର 1। ତ ଏବେ କ'ଣ କହିଛି? ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାକୁ କହିଛି। ଏକ୍ସର ମୂଲ୍ୟ ହେବ 4, ୱାଇର ମୂଲ୍ୟ ହେବ 1। ତ ଏକ୍ସର ମୂଲ୍ୟ କେତେ? 4। ଆନ୍ସର୍ ହେଇଯିବ ଏ। ନେକ୍ସଟ ଦେଖ, 25ଠୁ ଆରମ୍ଭ କରିକି 27 ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଧନ୍ୟବାଦ।